ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆମେରିକାର ଗୁପ୍ତଚର ସଂସ୍ଥା ଦାବି କରିଛି ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାରି ଭିତରେ ଯୁଦ୍ଧକୁ ରୋକିବା ପାଇଁ ସବୁ ପ୍ରକାରର ପ୍ରୟାସ ଆରମ୍ଭ ହୋଇଯାଇଛି। ଏହି ପ୍ରସଙ୍ଗରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ସହିତ ଫୋନ୍ରେ କଥା ହେଇଥିଲେ। ମାକ୍ରୋନଙ୍କର କାର୍ଯ୍ୟାଳୟ ଏହା ପରେ କହିଛି ଯେ ୟୁକ୍ରେନ୍ ସଙ୍କଟ ଉପରେ ଏକ ବୈଠକ କରିବା ପାଇଁ ପୁଟିନ ଏବଂ ବାଇଡେନଙ୍କ ମଧ୍ୟରେ ଏକ ସର୍ତ୍ତମୂଳକ ଚୁକ୍ତିନାମା କରାଯାଇଛି। ସୋମବାର ଦିନ ସକାଳେ ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରୋନଙ୍କର କାର୍ଯ୍ୟାଳୟ ଏହି ବିବୃତ୍ତିରେ ଏକଥା କହିଛନ୍ତି। ବିବୃତ୍ତିରେ କୁହାଯାଇଛି, ରୁଷ ପଡ଼ୋଶୀ ୟୁକ୍ରେନ୍ ଉପରେ ଆକ୍ରମଣ ନ କରିଲେ ହିଁ ଏହି ସମ୍ମିଳନୀ କରାଯିବ। ତେବେ ୟୁରୋପରେ ସୁରକ୍ଷା ଏବଂ ରଣନୈତିକ ସ୍ଥିରତା ଉପରେ ଏକ ସମ୍ମିଳନୀ କରିବାକୁ ମାକ୍ରୋନ ଦୁଇ ନେତାଙ୍କୁ ପ୍ରସ୍ତାବ ଦେଇଛନ୍ତି ବୋଲି ଏହି ବିବୃତ୍ତିରେ କୁହାଯାଇଛି। ଉଭୟ ରାଷ୍ଟ୍ରପତି ବାଇଡେନ୍ ଏବଂ ପୁଟିନ ଏହାକୁ ସହଜରେ ଗ୍ରହଣ ମଧ୍ୟ କରିଛନ୍ତି। ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଲେ ଏପରି ବୈଠକ ଅସମ୍ଭବ ବୋଲି ଏହି ବିବୃତ୍ତିରେ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ପାଶ୍ଚାତ୍ୟ ଦେଶମାନେ ରୁଷ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି ବୋଲି ବର୍ତ୍ତମାନ ଭୟରେ ଅଛନ୍ତି। ତେବେ ଫ୍ରାନ୍ସର ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟର ଏହି ବିବୃତ୍ତି ଉପରେ ହ୍ୱାଇଟ୍ ହାଉସ୍ର କୌଣସି ପ୍ରକାରର ପ୍ରତିକ୍ରିୟା ମିଳିନାହିଁ। ଏହା ପୂର୍ବରୁ ରବିବାର ଦିନ ବାଇଡେନ୍ ଏବଂ ମାକ୍ରୋନଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ୟୁକ୍ରେନ୍ ସୀମା ନିକଟରେ ରୁଷର ସୈନ୍ୟବାହିନୀର ସମାବେଶ ବଢ଼ିବା ଏବଂ ମୁକାବିଲାକୁ ଏଡ଼ାଇବା ପାଇଁ ଚାଲିଥିବା କୂଟନୈତିକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏହା ପୂର୍ବରୁ ଗତ ଫେବୃଆରୀ 6 ତାରିଖରେ ଆମେରିକା ଏବଂ ଫ୍ରାନ୍ସର ରାଷ୍ଟ୍ରପତିମାନେ ଏହି ପ୍ରସଙ୍ଗରେ ମଧ୍ୟ କଥା ହେଇଥିଲେ। ଫେବୃଆରୀ 6 ତାରିଖର ଆଲୋଚନା ପରେ ବାଇଡେନ୍ ଏବଂ ମାକ୍ରୋନ କହିଛନ୍ତି, ସେମାନେ ୟୁକ୍ରେନ୍ର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ବଜାୟ ରଖିବାରେ ସାହାଯ୍ୟ କରିବେ। ୟୁକ୍ରେନ୍ର ପରିସ୍ଥିତି ସମ୍ପର୍କରେ ବାଇଡେନ୍ ରବିବାର ଦିନ ଆମେରିକାର ଜାତୀୟ ସୁରକ୍ଷା ପରିଷଦର ଏକ ବୈଠକ ମଧ୍ୟ ଜାରି କରିଛନ୍ତି। ଏହି ବୈଠକରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍, ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଏବଂ ଏନ୍ଏସ୍ସିର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଦର୍ଶକ ବନ୍ଧୁ, ମସ୍କୋରେ ଥିବା କ୍ରେମଲିନ୍ ରବିବାର ଦିନ ଏକ ବିବୃତ୍ତିକୁ ଜାରି କରି କହିଛନ୍ତି, ମାକ୍ରୋନ ଏବଂ ରୁଷର ରାଷ୍ଟ୍ରପତି ପୁଟିନ ୟୁକ୍ରେନ୍ର ବିକାଶ ତଥା ରୁଷ ପାଇଁ ଦୀର୍ଘକାଳୀନ ଆଇନଗତ ସୁରକ୍ଷା ଗ୍ୟାରେଣ୍ଟି ଉପରେ ଗଭୀର ଭାବରେ ଆଲୋଚନା କରିଛନ୍ତି। ୟୁକ୍ରେନ୍ ଉପରେ ରହିଥିବା ରୁଷର ଆକ୍ରମଣର ଭୟ ଟଳିବାର ସମ୍ଭାବନା ସୃଷ୍ଟି ହୋଇଛି, କାରଣ ୟୁକ୍ରେନ୍ ବିବାଦ ସମାଧାନ କରିବା ପାଇଁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ରାଜି ହୋଇଥିବା ଜଣାପଡ଼ିଛି। ସେମାନେ ଇଷ୍ଟର୍ଣ୍ଣ ୟୁକ୍ରେନ୍ରେ ଯୁଦ୍ଧ ବିରତି ଲାଗୁ କରିବାକୁ ସହମତ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ମାକ୍ରୋନ ଅଫିସ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ଖାଲି ଏତିକି ନୁହଁ ଦର୍ଶକ ବନ୍ଧୁ, ସମ୍ଭାବ୍ୟ ଯୁଦ୍ଧ ବିପଦ ଟାଳିବା ପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପୁଟିନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇପାରେ ବୋଲି ଏହି ରିପୋର୍ଟରେ ପ୍ରକାଶ ପାଇଛି। ଦିନକୁ ଦିନ ୟୁକ୍ରେନ୍ ଉପରେ ରୁଷର ଭୟ ମାଡ଼ି ବସୁଥିବାରୁ ସାରା ବିଶ୍ୱରେ ଯୁଦ୍ଧ ଭଳି ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନ ଭଳି ଦେଶ ରୁଷକୁ ବାରମ୍ବାର ଶାନ୍ତି ପ୍ରତିଷ୍ଠା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଏସବୁ ଭିତରେ ମାକ୍ରୋନ ଏବଂ ପୁଟିନ ଆଜି ଦୀର୍ଘ 105 ମିନିଟ୍ ଧରି ଫୋନ୍ ଯୋଗେ ୟୁକ୍ରେନ୍ ବିବାଦ ସମ୍ପର୍କରେ ଆଲୋଚନା କରିଛନ୍ତି। ଉଭୟ ବିବାଦର ସମାଧାନ କୂଟନୀତିକ ସ୍ତରରେ କରିବାକୁ ରାଜି ହୋଇଛନ୍ତି। ଏହା ସହିତ ଶାନ୍ତି ପ୍ରତିଷ୍ଠା ଦିଗରେ ସବୁ ପ୍ରକାରର ପଦକ୍ଷେପ ନେବାକୁ ଉଭୟ ନେତା ଏକମତ ମଧ୍ୟ ହୋଇଛନ୍ତି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ ଜେନ୍ ୟଭେସ୍ ଡ୍ରିଆନ୍ ଏବଂ ତାଙ୍କ ରୁଷ ପ୍ରତିପକ୍ଷ ସେର୍ଗେଇ ଲାଭରୋଭ ଆଗାମୀ ଦିନର ପରସ୍ପରକୁ ଭେଟିବେ। ସେହିପରି ଯୁଦ୍ଧ ବିରତି ଲାଗୁ କରିବା ପାଇଁ ରୁଷ ଫ୍ରାନ୍ସ ଟ୍ରିଲାଟେରିଆଲ କଣ୍ଟାକ୍ଟ ଗ୍ରୁପକୁ ଅନୁମତି ପ୍ରଦାନ କରିବ। ଏହି ଗ୍ରୁପରେ ରୁଷ, ୟୁକ୍ରେନ୍, ଓଏସସିଇ ବା Organisation for Security and Cooperation in Europe ରହିଛନ୍ତି। ଏମାନେ ଖୁବ୍ ଶୀଘ୍ର ବୈଠକ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ଏହି ସମୟରେ ସମସ୍ତେ ନିଜ ନିଜର ପକ୍ଷକୁ ରଖିବେ। ଇଷ୍ଟର୍ଣ୍ଣ ୟୁକ୍ରେନ୍ରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି। ଏଠାରେ ୟୁକ୍ରେନ୍ ସୈନ୍ୟ ଏବଂ ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ଏଠାରେ ଶାନ୍ତି ପ୍ରତିଷ୍ଠା ପାଇଁ ପୁଟିନ ଏବଂ ମାକ୍ରୋନ ରାଜି ମଧ୍ୟ ହୋଇଛନ୍ତି।
ଠିକ୍ ସେହିଭଳି ଭାବରେ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ସୀମାରେ ତୁରନ୍ତ ଅସ୍ତ୍ରବିରତି ଲାଗୁ କରିବାକୁ ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ରୁଷ, ୟୁକ୍ରେନ୍, ଫ୍ରାନ୍ସ ଏବଂ ଜର୍ମାନୀ ମଧ୍ୟରେ ମିନସ୍କ ପ୍ରୋଟୋକଲ ଲାଗୁ କରିବା ଉପରେ ଆଲୋଚନା କରିବା ଲାଗି ପୁଟିନ ଏବଂ ମାର୍କନ ରାଜି ହୋଇଛନ୍ତି। 2014ରେ ଏହି ପ୍ରୋଟୋକଲ ଅନୁଯାୟୀ ସମସ୍ତେ ଇଷ୍ଟର୍ଣ୍ଣ ୟୁକ୍ରେନରେ ଯୁଦ୍ଧ ବିରତି ଲାଗୁ କରିବାକୁ ନିଜର ମତ ରଖିଥିଲେ। ହେଲେ ଏବେ ବିବାଦ ସୃଷ୍ଟି ହୋଇଥିବାରୁ ପୁଣି ଥରେ ଚାରିଗୋଟି ଦେଶ ପ୍ରୋଟୋକଲ ଲାଗୁ କରିବା ଉପରେ କାର୍ଯ୍ୟ କରିବେ। ଅନ୍ୟପକ୍ଷରେ ୟୁକ୍ରେନରୁ ଯୁଦ୍ଧ ବିପଦକୁ ଟାଳିବା ପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବିଡେନ ଯେକୌଣସି ମୁହୂର୍ତ୍ତରେ ପୁଟିନଙ୍କୁ ଭେଟିବାକୁ ଆଗ୍ରହୀ ଅଛନ୍ତି। ରୁଷ ପକ୍ଷରୁ ମଧ୍ୟ ଏହି ଆଗ୍ରହକୁ ସକାରାତ୍ମକ ଭାବରେ ଗ୍ରହଣ କରାଯାଇଥିବା ଖବର ମିଳିଛି। ତେଣୁ ଖୁବ୍ ଶୀଘ୍ର ବାଇଡେନ ଏବଂ ପୁଟିନଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ସୂଚନାଯୋଗ୍ୟ, ୟୁକ୍ରେନ ସୀମାନ୍ତରେ ରୁଷ ଆଣବିକ ସମରାଭ୍ୟାସ ସହିତ ସୈନ୍ୟ ସଂଖ୍ୟାକୁ ବଢ଼ାଉଛି। ଠିକ୍ ସେହିଭଳି ଭାବରେ ଏକାଧିକ ମିଜାଇଲ ମଧ୍ୟ ପରୀକ୍ଷା କରୁଛି ମସ୍କୋ। ଖାଲି ସେତିକି ନୁହଁ, ୟୁକ୍ରେନ ବିଚ୍ଛିନ୍ନତାବାଦୀଙ୍କୁ ମଧ୍ୟ ରୁଷ ସମର୍ଥନ ଘୋଷଣା କରିଛି। ଏସବୁ ଦେଖିଲେ ରୁଷ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ଆକ୍ରମଣ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ୟୁକ୍ରେନ ସୀମାରୁ ରୁଷ ନିଜର ସେନାମାନଙ୍କୁ ପ୍ରତ୍ୟାହାର କରିନେଇଥିବା କଥା କହୁଥିଲେ ମଧ୍ୟ ଏଥିରେ କେତେ ମାତ୍ରାରେ ସତ୍ୟତା ରହିଛି, ସେ କଥା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗୋଟିଏ ପଟରେ ଉତ୍ତେଜନା ହ୍ରାସ ସପକ୍ଷରେ ଥିବା ରୁଷ ଅନ୍ୟ ପଟରେ ସୀମାନ୍ତ ଅଞ୍ଚଳରେ ଘନ ଘନ କ୍ଷେପଣାସ୍ତ୍ର ପରୀକ୍ଷା କରୁଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ଆଶା ଏବଂ ଆଶଙ୍କାରେ, ହଁ ଏବଂ ନାଁରେ ରହିଛି ବିଶ୍ୱଯୁଦ୍ଧ। ଆଗକୁ ସମୟ କହିବ ଏହି ବିଶ୍ୱଯୁଦ୍ଧ ହେବ ନା ନାହିଁ, ଏହି ବିଶ୍ୱଯୁଦ୍ଧର ଆରମ୍ଭ ବା ମହାଭାରତ ଯୁଦ୍ଧର ଆରମ୍ଭ ରୁଷରେ ହେବ କି ନାହିଁ। ଏନେଇ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।